କଙ୍ଗରାଠାରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ି ଜଣେ ଗୁରୁତର ଓ ଜଣେ ଆହତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଙ୍ଗରା ଗ୍ରାମର କାଜୁ ବଗିଚା ନିକଟରେ ଆଜି ଭାରସାମ୍ୟ ହରାଇ ଦୁଇ ଯୁବକ ବାଇକ୍ରୁ ପଡ଼ି ଜଣେ ଆହତ ଓ ଜଣେ ଗୁରୁତର ହୋଇ ରାସ୍ତା କଡ଼ରେ ପଡ଼ି ରହିଥିଲେ। ସୂଚନା ଅନୁଯାୟୀ, ଅଁଳାଭଟା ପଞ୍ଚାୟତ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମର ଶ୍ୟାମ ଜାନି ଓ ତୀର୍ଥ ନାୟକ ନାମକ ଦୁଇ ଯୁବକ ଏକ ବାଇକ୍ ଯୋଗେ ଅପରାହ୍ନରେ କୌଣସି କାର୍ଯ୍ୟରେ କୁକୁଡ଼ାବାଇ ଗ୍ରାମକୁ ଯାଉଥିବା ସମୟରେ କଙ୍ଗରା ଗ୍ରାମର କାଜୁ ବଗିଚା ନିକଟ ବୁଲାଣି ପାଖରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ି ଗୁରୁତର ଆହତ ହୋଇଛନ୍ତି। ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା କିଛି ଲୋକ ତାଙ୍କୁ ଦେଖି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। 108 ଆମ୍ବୁଲାନ୍ସ ଆସିବା ପରେ ଗୁରୁତର ଦୁଇ ଜଣଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।